ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଜିଲ୍ଲାରେ ପୁଣି 40 ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କୁ ନବରଙ୍ଗପୁର କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ରାଇଘର ବ୍ଲକ ଖାଡ଼େଙ୍ଗା ଗାଁରେ ସର୍ବାଧିକ ହୋଇଥିବା ବେଳେ ଝରିଗାଁ, ଉମରକୋଟ ଏବଂ ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର ଆଉ କିଛି ଆକ୍ରାନ୍ତ ରହିଛନ୍ତି। ନୂତନ 40 ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 135କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 93 ଜଣ ସୁସ୍ଥ ହୋଇଥିବା ବେଳେ ବର୍ତ୍ତମାନ 42 ଜଣ ନବରଙ୍ଗପୁର କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଇଘର ବ୍ଲକ ଅନ୍ତର୍ଗତ ଯୋଡ଼ିକା ପଞ୍ଚାୟତର ସମ୍ପୂର୍ଣ୍ଣ ଖାଡ଼େଙ୍ଗା ଏବଂ କୁକୁରକିଆ ଗାଁ, ତୁରୁଡିହି ଟିଏମ୍ସି, ଉମରକୋଟ ବ୍ଲକର ଭାମିନୀ ଟିଏମ୍ସି, ଝରିଗାଁ ବ୍ଲକର ସମ୍ପୂର୍ଣ୍ଣ ସିଉନାଗୁଡ଼ା ଏବଂ ଧାମନାଗୁଡ଼ା ଟିଏମ୍ସି ଏବଂ ପାପଡ଼ାହାଣ୍ଡି ବ୍ଲକର ସମ୍ପୂର୍ଣ୍ଣ ପାଇକାରୀଗୁଡ଼ା ଏବଂ ବୁଚିଆଗୁଡ଼ା ଗାଁକୁ କ୍ୟାଣ୍ଟନମେଣ୍ଟ ଏବଂ ବଫର ଜୋନ୍ ଘୋଷଣା କରାଯାଇଛି। ତେବେ ଜିଲ୍ଲାବାସୀ ଏଥିରେ ଭୟଭୀତ ନ ହେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି।
ଦେଖନ୍ତୁ, ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ତରଫରୁ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଆମ ଜିଲ୍ଲାର ଯୋଉ ସ୍ୱାବ ଟେଷ୍ଟ ପାଇଁ ଆରଏମଆରସି ଭୁବନେଶ୍ୱରକୁ ଯୋଉ ରିପୋର୍ଟ ପଠାଯାଇଥିଲା, ସେଥିରୁ ଆଜି ଆମ ଜିଲ୍ଲାର 40 ଜଣ ପଜିଟିଭ ହିସାବରେ ତାଙ୍କୁ ଡିଟେକ୍ଟ କରାଯାଇଛି। ଆଉ ଏଇ 40 ଜଣ ହେଉଛନ୍ତି, ସବୁଠୁ ଅଧିକ ହେଉଛନ୍ତି ଆମର ଖାଡ଼େଙ୍ଗା ଯୋଉ ଗ୍ରାମ ଅଛି ରାଇଘର ବ୍ଲକର ଏବଂ ଝରିଗାଁ, ଉମରକୋଟ, ପାପଡ଼ାହାଣ୍ଡି ବ୍ଲକର ଆଉ ଅନ୍ୟମାନେ। ତ ଏଠି କହି ରଖେ ଯେ ଆଜିର ତାରିଖରେ ସର୍ବାଧିକ ଆମ ଜିଲ୍ଲାର ପଜିଟିଭ କେସ୍ ଯୋଉ ରିପୋର୍ଟ ହେଇଛି, ସେମାନଙ୍କୁ ଆମେ ଆମର ସ୍ଥାନୀୟ କୋଭିଡ ହେଲ୍ଥ ସେଣ୍ଟରକୁ ଆମେ ତାକୁ ସ୍ଥାନାନ୍ତରିତ କରୁଛୁ ତାଙ୍କର ଆଉ କିଛି ଟ୍ରିଟମେଣ୍ଟ କରିବା ପାଇଁ। ଆଉ ଏଠି ମୁଁ ସୂଚନା ଦେବାକୁ ଚାହେଁ ଯେ ଆମ ଜିଲ୍ଲାରେ 135ଟା ପଜିଟିଭ ଯୋଉ କେସ୍ ଡିଟେକ୍ଟ ହେଇଥିଲେ, ସେଥିରୁ 93 ଜଣ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇକି ସେମାନେ ଡିସଚାର୍ଜ ହେଇସାରିଛନ୍ତି। ଆଉ ଆକ୍ଟିଭ କେସ୍ ଅଛନ୍ତି 42 ଜଣ। ଆଉ ସେମାନଙ୍କର ଟ୍ରିଟମେଣ୍ଟ ଆଉ ଯାହା ସବୁ ପ୍ରୋଟୋକଲ ଅଛି, ସେଇ ହିସାବରେ ଆମର ନବରଙ୍ଗପୁରର କୋଭିଡ ହେଲ୍ଥ ସେଣ୍ଟରରେ ତାଙ୍କର ବ୍ୟବସ୍ଥା କରାଯାଉଛି।
ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।